ବାସ୍ତବରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ କ୍ରୋଧୀ ରହିଥାନ୍ତି, କାରଣ ସେମାନେ ହେଉଛନ୍ତି ଯେଉଁ ସିଂହ ରାଶିର ଅଧିପତି ହେଲେ ରବିନାରାୟଣ, ଅର୍ଥାତ୍ ଗ୍ରହମାନଙ୍କ ମଧ୍ୟରେ ରାଜା। ଆଉ ରାଜାଙ୍କର ସ୍ୱଭାବ ତ ଷ୍ଟ୍ରିକ୍ଟ ହେବା ହିଁ ଦରକାର ନା। ଯଦି ଷ୍ଟ୍ରିକ୍ଟ ନ ହେବେ, ସେମାନେ ପାଳନ କେମିତି କରିବେ? ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଲିଡରସିପ୍, ତାଙ୍କ ଭିତରେ ଗୋଟେ ଜିନିଷକୁ ଲିଡ୍ କରିବାର କ୍ଷମତା ରହିଥାଏ। ଆଉ ଯାହା ପାଖରେ ଲିଡ୍ କରିବାର କ୍ଷମତା ରହିଥାଏ, ତେଣୁ ସେ ଷ୍ଟ୍ରିକ୍ଟ ହେବା ନିହାତି ଆବଶ୍ୟକ। ସେ ନିଜ ପାଇଁ ଷ୍ଟ୍ରିକ୍ଟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଷ୍ଟ୍ରିକ୍ଟ ହେବା ବହୁତ ଜରୁରୀ। ତେଣୁ ଏ ବର୍ଷଟି ହେଉଛି ରବିନାରାୟଣଙ୍କ ବର୍ଷ ଏବଂ ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ବିଶେଷ କରି, ଖାସ୍ କରି ଆପଣ ନିଜ ପାଇଁ ଭାବି ନିଅନ୍ତୁ, ଏହା ଏକ ପରୀକ୍ଷାମୂଳକର ବର୍ଷ ରହିବ। କାରଣ ଦେଖନ୍ତୁ, ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଆପଣଙ୍କର ଯଦି ତ୍ରୁଟି ହେଇଗଲା, ତେବେ ଆପଣଙ୍କ ଉପରେ ଲାଞ୍ଛନା ଲାଗିବା ବା ଆପଣଙ୍କ ଆଙ୍ଗୁଠି ଉଠିବା, ଏଇଟା ହେଉଛି ସ୍ୱାଭାବିକ କଥା। କାରଣ ଯିଏ ଲିଡ୍ କରିବ, ଯିଏ କାମକୁ ନେଇକି ଆଗକୁ ଯିବ, ତା ଉପରେ ସମସ୍ତଙ୍କ ଦୃଷ୍ଟି ରହିଥାଏ। ତେଣୁ ଯେହେତୁ ବର୍ଷର ମାଲିକ ରବିନାରାୟଣ ରହିଲେ, ତେଣୁ ଆପଣ କୌଣସି କ୍ଷେତ୍ରରେ ମାନେ ଖାମଖିଆଲି ହେଇପାରିବେ ନାହିଁ। ପ୍ରତିଟି କର୍ମକ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ରିଲେସନସିପ୍ରେ ହେଉ, ଏଜୁକେସନ୍ ହେଉ, କୌଣସିଥିରେ ଆପଣ ଫିକିଲ୍ ମାଇଣ୍ଡ ବା ଖାମଖିଆଲ ହେଇପାରିବେନି। ଆଉ ଏ ବର୍ଷ ଦେଖିବା, ବର୍ଷ ଆରମ୍ଭରୁ ଏକାଦଶସ୍ଥ ବୃହସ୍ପତି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣିଦେବ, ଧନବାନ ହେବେ, ଯଶବାନ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଅର୍ଥରାଶି ନିବେଶ କରିଛନ୍ତି, ତାହା ରିଟର୍ଣ୍ଣ ମଧ୍ୟ ବହୁତ ଭଲ ଆସିବ। ରାଶିରେ ଯେହେତୁ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି, କେତୁ ହେଉଛନ୍ତି ଟିକେ ଡିମୋଟିଭେଟ୍ କରିଥାନ୍ତି ବା ଓଭର ଥିଙ୍କିଂ ଆଣିଥାନ୍ତି, ବେଳେବେଳେ ନକାରାତ୍ମକ ଚିନ୍ତା ଆଣିଥାନ୍ତି। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ସେଇଠି ରହିଥାଏ ଯେ ଆମ ବିବେକକୁ ମଧ୍ୟ ଆକ୍ଟିଭ୍ କରିଥାଏ, ଅର୍ଥାତ୍ ସିକ୍ସ ସେନ୍ସ ବହୁତ ଆକ୍ଟିଭ୍ ରହିଥାଏ। ଯଦି ଆପଣଙ୍କ ମନ ଭିତରୁ କୌଣସି କଥା ଆସୁଛି ଯେ ମୁଁ ଏ କାମଟି କଲେ ମୋ ପାଇଁ ଖରାପ ହେବ, ସେ ରିଲେସନସିପ୍ଟା ମୋ ପାଇଁ ଠିକ୍ ନୁହେଁ ବା ଏ ବ୍ୟକ୍ତି ମୋ ପାଇଁ ଠିକ୍ ନୁହେଁ, ତେବେ ସେ କ୍ଷେତ୍ରରେ ବିବେକର କଥା ଶୁଣିବାଟା ବହୁତ ଜରୁରୀ ଏବଂ ଶୁଣିବେ ବି ମଧ୍ୟ। କାରଣ ସିକ୍ସ ହାଉସ୍ରେ, ଯେଉଁ ରାଶିରେ ଯେତେବେଳେ ଆପଣ କେତୁ ଅବସ୍ଥାନ କରିଥାନ୍ତି ଏବଂ ସେଭେନ୍ଥ ହାଉସ୍ରେ ମଧ୍ୟ ରାହୁ, ତେଣୁ ନିଜ ବିବେକରୁ ଯେଉଁ କଥା ଗୁଡ଼ିକ ଆସୁଛି, ନିଜର ଇଣ୍ଟ୍ୟୁସନ୍ ଯେଉଁଗୁଡ଼ା ଦେଉଛି, ତାକୁ ଆପଣ ଇମ୍ପୋର୍ଟାଣ୍ଟ ବୋଲି ଭାବିକି ତା ଉପରେ ଧ୍ୟାନ ଦେବା ଆବଶ୍ୟକ ଅଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଖିବା ଯେ ସପ୍ତମ ଭାବରେ ରାହୁ ଏବଂ ସପ୍ତମାଧିପତି ଅଷ୍ଟମରେ, ଅର୍ଥାତ୍ ଜୀବନସାଥୀ ବା ପାର୍ଟନର ଟିକେ କ୍ରୋଧୀ ହେଇପାରନ୍ତି। ତାଙ୍କର ବ୍ୟବହାର ବା ଆପଣ କ୍ରୋଧୀ ଏବଂ ଆପଣଙ୍କ ଜୀବନସାଥୀ ସିଏ ଟିକେ କ୍ରୋଧାନ୍ୱିତ ହେବେ, ସେ କ୍ଷେତ୍ରରେ ଟିକେ ସମସ୍ୟା ଆସିବ ଏବଂ ଜୀବନସାଥୀଙ୍କର, ନିଜ ପାର୍ଟନରଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ ଆକୁ ନେଇ ଚିନ୍ତାଗ୍ରସ୍ତ ରହିବେ। କାରଣ ସପ୍ତମାଧିପତି ଯେତେବେଳେ ଅଷ୍ଟମକୁ ଯିବେ, ଅଷ୍ଟମରେ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ, ତେଣୁ ଅଷ୍ଟମସ୍ଥ ଶନି ବିଭିନ୍ନ ପ୍ରକାର ଚିନ୍ତା ଆଣିଦେଇଥାନ୍ତି, ମାନସିକ ଚାପ ଏବଂ କଷ୍ଟ ଆଣିଥାନ୍ତି ଏବଂ ପରୀକ୍ଷାମୂଳକ ବା କୁହାଯାଏ ଶନିଙ୍କର ବର୍ତ୍ତମାନ ଢାଇଆ ବର୍ତ୍ତମାନ ଚାଲିଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେଣୁ ବିଗତ ସମୟମାନଙ୍କରେ ମଧ୍ୟ କଷ୍ଟଦାୟକ ସମୟ ରହିଥିଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଉ ଏ ବର୍ଷ ମଧ୍ୟ କିଛିଟା ଆପଣଙ୍କ ପାଇଁ ଶୁଭଫଳ ଅଛି, କାରଣ ବର୍ଷ ଆରମ୍ଭରୁ ଏକାଦଶସ୍ଥ ବୃହସ୍ପତି ଆପଣଙ୍କୁ ଲାଭବାନ କରିବେ। କିନ୍ତୁ ଦ୍ୱାଦଶ ବୃହସ୍ପତି ହେଲେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରାଇବେ, କିଛି ଦୂରଯାତ୍ରାକୁ ନେଇଯିବେ ବା ଆପଣ ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ଶୁଭଫଳ ଆଣିଦେବେ।